କେନ୍ଦୁଝର ଜିଲ୍ଲା ଘଟଗାଁ ବସ୍ଷ୍ଟାଣ୍ଡ ନିକଟରୁ 10 ଫୁଟର ଅହିରାଜ ସାପ ଉଦ୍ଧାର କରାଯାଇଛି। ଘଟଗାଁ ବସ୍ଷ୍ଟାଣ୍ଡ ନିକଟରେ ଥିବା ଏକ ସୁନା ଦୋକାନ ପାଖରେ କିଛି ଲୋକ ସାପଟିକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି କିଛି ଯୁବକଙ୍କ ସହାୟତାରେ ସାପଟିକୁ ଉଦ୍ଧାର କରିବା ପରେ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି।
ସମୀର, ଫୋନ କରିଥିଲୁ? ସମୀର।
ଗୋଟେ କାମ କର, ବସ୍ତା ଦିଅ, ବସ୍ତା ଦେ।
ଆଉ ଗୋଟେ ବାଡ଼ି ଆଣ, ପିଲାଟା ତ ଏଇଟା ମୁଁ ପୁରେଇ ପାରିବିନି, ଅହିରାଜଟା ଧରି ଦେଇଛି ଖାଲି।
ସାଙ୍ଗେ ଛାଡ଼ିଦେଲେ ସେ ଛାଡ଼ିବ। ମନୁ।
କେନ୍ଦୁଝରରୁ ଅମର ଦେଉରୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।